ଲଢ଼ିବେନି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନ ସେଣ୍ଟର ଷ୍ଟେଜରେ ବସ୍ତି। ଶାହିନ ବାଗ ପରି ଦିଲ୍ଲୀରେ ହେବ କି ଦଙ୍ଗା? ନିର୍ବାଚନ ଲଢ଼ିବେନି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର ଆବାହକ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଛାତି ଉପରେ ଠିଆ ହୋଇ କାହିଁକି ଏଭଳି ସର୍ତ୍ତ ରଖିଲେ କେଜରିୱାଲ, ତାକୁ ନେଇ ଏବେ ଦିଲ୍ଲୀ ରାଜନୀତି ଦରବାରରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବିଜେପିକୁ ଦେଖି ଡରି ଗଲେଣି କି ଆପ୍ ଆବାହକ? ଭୟରେ କରୁଛନ୍ତି କି ଏଭଳି ବାଚଳାମି? ଘାରିଲାଣି କି ପରାଜୟର ଭୟ? କାଳେ ନିର୍ବାଚନ ହାରିଯିବେ, ଘର ସାଜିଛି କି ବାହାନା? ଏ ହାରିଯିବାର ଡର ନା ଆଉ କଣ? ବସ୍ତି ଲୋକଙ୍କୁ ମୋହରା କରିଛନ୍ତି ଅରବିନ୍ଦ କେଜରିୱାଲ। ନିର୍ବାଚନରେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କେଜରିୱାଲ ଖେଳିଛନ୍ତି ବେଘରକୁ ଘର ଦେବା ଖେଳ। କହିଛନ୍ତି, ବିଜେପି କୁଆଡ଼େ ବିସ୍ଥାପିତଙ୍କୁ ଘର ଦେଲେ ସେ ନିର୍ବାଚନ ଲଢ଼ିବେନି। ଏହି ଘଟଣାକୁ ନେଇ ଦଙ୍ଗା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି।